ଆଜି ମୁଁ ଯିମି ଶୁଆଶାରୀ ପାହାଡ଼ ବୁଲିବା ପାଇଁ। ଆଉ ଡେରି ନକରି ମୁଁ ମୋ ଜେଡେକ୍ସ ଟେନାରକୁ ଘର ବାହାରକୁ ଖୋଲିଦେଲି। ସରୋଜ ବି ରେଡି ହେଇକି ବାହାରକୁ ପଳେଇ ଆସିଲାଣି। ତ ଫାଇନାଲି ସରୋଜ ଭାଇର ମୋର ବାଇକରେ ବସିକି ଏ ନିର୍ଧୁମ ଖରାରେ ବାହାରି ଗଲୁ ଶୁଆଶାରୀ ବୁଲିବା ପାଇଁ। ଆଗକୁ ଯାଇ ଦେଖିଲା ବେଳକୁ ଦେବା, ଲିପୁନୁ, ବାୟା ଆମକୁ ୱେଟ୍ କରିଥିଲେ। ତାପରେ ଆମେ ଧୁବାଗଡ଼ିଆ ଟାଙ୍କିରେ ପେଟ୍ରୋଲ ପକାଇବା ପାଇଁ ଛିଡ଼ା ହେଇଛୁ ଲାଇନରେ। ଆମେ ଯାଇକି ପହଞ୍ଚିଲା ବେଳକୁ ବାୟା, ଦେବା ତାଙ୍କର ସ୍ପ୍ରାଇଟ୍ ପିଇବାକୁ ଲାଗିଲେଣି। ମୁଁ ବି ଗୋଟେ ସ୍ପ୍ରାଇଟ୍ ପିଇଦେଲି। ମୋ ଦେଖା ଦେଖି ସରୋଜ ଭାଇ ବି ପିଇଲା ଗୋଟେ ସ୍ପ୍ରାଇଟ୍। ତ ଏବେ ଆମେ ସ୍ପ୍ରାଇଟ୍ ପିଇକି ବାହାରି ଗଲୁ ଶୁଆଶାରୀ ବୁଲିବା ପାଇଁ। ଶୁଆଶାରୀ ପହଞ୍ଚି ଦେଖିଲା ବେଳକୁ ରାସ୍ତା ମଝିରେ ଗୋଟେ ବସ୍ ଛିଡା ହେଇଛି, ଆଗକୁ ଯିବା ପାଇଁ ଦଉନାହିଁ। ପାହାଡ ଉପରକୁ ତଳକୁ ଦେଖିକି ପୁରା ମନ ଖୁସି ହେଇଯାଉଥିଲା। ତଳକୁ ଆସିକି ଦେଖିଲା ବେଳକୁ ଦେବା, ଲିପୁନା, ବାୟା ପୁରା ରିଲ୍ସ ବନେଇବାରେ ବିଜି ଅଛନ୍ତି। ଫାଇନାଲି ଆମେ ଶୁଆଶାରୀ ୱାଟରଫଲ ପାଖରେ ପହଞ୍ଚି ଗଲୁ। ପାଣି ତ ବେଶୀ ଜୋରସେ ଖସୁ ନଥିଲା, କିନ୍ତୁ ଯେତିକି ବି ଖସୁଥିଲା ଦେଖିକି ବହୁତ ମଜା ଆସୁଥିଲା। ଆଉ ଡେରି ନକରି ବାୟା ଭାଇ ଆମର ଡ୍ରେସ ଖୋଲିକି ଚାଲିଗଲେ ଗାଧୋଇବା ପାଇଁ। ବାୟା ଆଗେ ଆଗେ ଗଲା, ମୁଁ ତାକୁ ଦେଖିକି ତା ପଛେ ପଛେ ଚାଲିଗଲି ଗାଧୋଇବା ପାଇଁ। ମୋର ଏଇଟା ଲଗେଇକି ତିନିଥର ଆସିଛି ଶୁଆଶାରୀ ପାହାଡ ବୁଲିବା ପାଇଁ। ଆପଣ କେତେ ଥର ଆସିଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଏପଟେ ଦେଖିଲା ବେଳକୁ ଲିପୁନା ଆମର ରିଲ୍ସ ବନେଇବାରେ ବ୍ୟସ୍ତ ଅଛି। ସରୋଜ ଭାଇ ଝରଣାର ମଜା ନେଉଥିଲା, ଆଉ ଏପଟେ ବି ବହୁତ ପିଲାମାନେ ସବୁ ଗାଧଉଥିଲେ। ତ ଫାଇନାଲି ଆମର ବୁଲା ସରିଗଲା। ସରୋଜ ଭାଇ, ଦେବା ଭାଇ ଗାଡି ଖୋଲିଲେ ଘରକୁ ଯିବା ପାଇଁ। ଆଉ ଡେରି ନକରି ସରୋଜ ଭାଇ ଗାଡି ପଛରେ ବସିକି ବାହାରି ଗଲେ ଘରକୁ। ଫାଇନାଲି ସରୋଜ ଭାଇ ମତେ ଘର ଛାଡ଼ିଦେଲେ, ମୁଁ ପଳେଇ ଆସିଲି ଘରକୁ। ମୁଁ ବବୁଲୁ ରହିଲି, ବାଏ, ଜୟ ଜଗନ୍ନାଥ।